ନାଣ୍ଡୁ ବାବୁ କାଳେ ଗିରଫ ହେଇଯିବେ, କାଳେ ତାଙ୍କୁ କିଏ ବାନ୍ଧି ନେବେ, ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା। ହଁ, ଯେମିତି ତାଙ୍କ ସ୍ୱାମୀ ମାନେ ଜନ୍ ମାନେ ଶ୍ରୀକ୍ଷେତ୍ର ଯାହା ଉତ୍ପାତ କରୁଛନ୍ତି, ଯେମିତି ଉତ୍ପାତ ହେଉଛନ୍ତି, ସେଇ ଭୟରେ ଏବେ ସୋନାଲି ଡରିଲେଣି, କାଳେ ତାଙ୍କର ବୁଢ଼ା ପ୍ରେମିକ ନାଣ୍ଡୁ ବାବୁକୁ କାଳେ କିଏ ଗିରଫ କରିନେବ କି, କାଳେ କିଏ ବାନ୍ଧି ନେବ କି, ରାତାରାତି କାଳେ ତାଙ୍କୁ କିଏ ଉଠେଇ ନେବ କି। ଏସବୁ କଥା ଏବେ ଚିନ୍ତା ଘାରୁଛି ସୋନାଲି ପଣ୍ଡାକୁ। କ'ଣ କରିବେ, କୁଆଡ଼େ ଯିବେ, କିଛି ବୁଝିପାରୁନାହାନ୍ତି। ସେପଟେ 12 ବର୍ଷ ଦୂରରେ ଥିବା ସ୍ୱାମୀ କହୁଛି ଏବେ ମୁଁ ସ୍ତ୍ରୀକୁ ନେବି। ସୋନାଲି ପଣ୍ଡା କିନ୍ତୁ ଗ୍ରହଣ କରୁନାହାନ୍ତି ସ୍ୱାମୀ ଶ୍ରୀକ୍ଷେତ୍ରକୁ। କହୁଛନ୍ତି, ଯେଉଁ ସ୍ୱାମୀ ମୋତେ ମୋ ଅସୁବିଧା ସମୟରେ ମୋତେ ଘରୁ ବାହାର କରିଦେଇଥିଲା, ଯେଉଁ ସ୍ୱାମୀ ମୋ ଛୁଆକୁ ମୋ ଠାରୁ ଛଡ଼େଇ ନେଇକି ଅନ୍ୟ ଝିଅ ହାତରେ ଟେକି ଦେଇଥିଲା, ଯେଉଁ ସ୍ୱାମୀ ଆଜି ଯାଏ ମୁହଁ ବନ୍ଦ କରି ବସିଥିଲା, ସେଇ ସ୍ୱାମୀ ଆଜି ମୋ ଟଙ୍କା ଦେଖିକି ତାକୁ ଲୋଭ କରି ଆସିକି କହୁଛି ମୁଁ ତାର ସ୍ତ୍ରୀ। ଯଦି ମୁଁ ତାର ସ୍ତ୍ରୀ ଥିଲି, ତାହେଲେ ସେ ଏତେ ବର୍ଷ ଯାଏ କାହିଁକି ଥିଲା? ଆଉ ଯେଉଁ ନାଣ୍ଡୁ ବାବୁଙ୍କୁ ନେଇକି ସେ ଖରାପ କଥା କହୁଛି, ସେମିତି କିଛି ବି ନାହିଁ। ନାଣ୍ଡୁ ବାବୁ ବହୁତ ଭଲ, ସେ ଭଗବାନ ଭଳି ଲୋକଟେ। ମୋତେ ଖାଇବା ପିଇବା ଦେଇକି ଏଠି ରଖିଛନ୍ତି, ଭଲରେ ରଖିଛନ୍ତି। ସେ କାହାକୁ ବି କିଛି କୁହନ୍ତିନି, କାହାର ବି କିଛି କ୍ଷତି କରନ୍ତିନି। ହେଲେ ଏଇ ଜନ୍ ମାନେ ଶ୍ରୀକ୍ଷେତ୍ର ଯାହା କଥା କହୁଛନ୍ତି, ସେ ସବୁ କିଛି ଭୁଲ କହୁଛନ୍ତି। ଶ୍ରୀକ୍ଷେତ୍ର ଖାଲି ଆସି କହୁଛନ୍ତି ଟଙ୍କା ଲୋଭରେ ଯେ ମୁଁ କୁଆଡ଼େ ତାଙ୍କ ସ୍ତ୍ରୀ ଥିଲି, ମୁଁ କୁଆଡ଼େ ତାଙ୍କ ଛୁଆର ମା। ଆଉ ଯଦି ସବୁ କିଛି ଥିଲି 12 ବର୍ଷ ଯାଏ, ତାହେଲେ କାହିଁକି ମୋଟେ ଦୂରରେ ରଖିଥିଲ? କାହିଁକି ମୋ ଛୁଆକୁ ମୋ ଠାରୁ ଦୂରରେ ରଖାଯାଇଥିଲା? 12 ବର୍ଷ ଯାଏ କ'ଣ ଆଇନ ନଥିଲା ନା 12 ବର୍ଷ ଯାଏ ଗଣମାଧ୍ୟମ ନଥିଲା? ତେବେ ଆଜି କାହିଁକି ଛୁଆ କଥା ହେଉଛି? 12 ବର୍ଷ ଯାଏ କ'ଣ ଛୁଆ ତା ମାଆକୁ ଖୋଜୁନଥିଲା ନା 12 ବର୍ଷ ଭିତରେ ଛୁଆ କଥା କହି ଶିଖିନଥିଲା ନା ମା ଡାକ ଡାକିନଥିଲା ଯେ ଆଜି କାହିଁକି ଗଣମାଧ୍ୟମ ଆଗରେ ଛୁଆ କହୁଛି? ତେବେ ଦର୍ଶକ ବନ୍ଧୁ, ଏ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ସତରେ ସୋନାଲି ଶ୍ରୀକ୍ଷେତ୍ରଙ୍କୁ ବାହା ହେଇଛନ୍ତି ନା ଶ୍ରୀକ୍ଷେତ୍ର ଆସିକି ଏମିତି କଥା କହୁଛନ୍ତି? ଯଦି କହିଥିଲେ ସେ ତାଙ୍କୁ କାହିଁକି ଘରୁ ବାହାର କରିଦେଲେ ଆଉ ଏତେ ବର୍ଷ କାହିଁକି ଘରୁ ଆଉ ନିଜଠାରୁ ଅଲଗା ରଖିଲେ? ଏସବୁ କଥା ତ ତର୍ଜମା ପରେ ହିଁ ଜଣାପଡ଼ିବ। ହେଲେ ସୋନାଲିଙ୍କୁ ଏବେ ଘାରିଛି ନାଣ୍ଡୁ ବାବୁଙ୍କ କଥା। ନାଣ୍ଡୁ ବାବୁ କୁଆଡ଼େ ଗିରଫ ହେଇଯିବେ, ଏ କଥା ଏବେ ବେଶ ଚର୍ଚ୍ଚା ଚାଲିଛି। କାରଣ ନାଣ୍ଡୁ ବାବୁଙ୍କ ନାଁରେ ଜନ୍ ତ ଦେଇଛନ୍ତି ଅଭିଯୋଗ, ସେପଟେ ଯାତ୍ରାର ବିଭିନ୍ନ କମିଟି ମଧ୍ୟ ନାଣ୍ଡୁ ବାବୁଙ୍କ ନାଁରେ ଅଭିଯୋଗ କରିଛନ୍ତି। କୁଆଡ଼େ ଚୁକ୍ତି ଅନୁସାରେ ନାଣ୍ଡୁ ବାବୁ ଯାତ୍ରା କରୁନାହାନ୍ତି। କହୁଛନ୍ତି ମୁଁ ସୋନାଲି ନାହିଁ, ମୁଁ ଆଉ ଯାତ୍ରା କରିବି ନାହିଁ କାହାକୁ ନେଇ। ଆଉ ଏହାକୁ ନେଇ କଳାକାରଙ୍କ ଭିତରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କଳାକାରମାନେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି। ଆଉ ଏସବୁ କଥା ଶୁଣି ନାଣ୍ଡୁ ବାବୁ ସିନା ନାଲି ଆଖି ଦେଖାଇ ଦେଉଛନ୍ତି, କିନ୍ତୁ ଆଇନ ତା ବାଟରେ ତା କାମ କରିବ, ଏକଥା ଭଲ ଭାବରେ ଜାଣିସାରିଛନ୍ତି ସୋନାଲି ପଣ୍ଡା। ଆଇନଙ୍କ ପାଖକୁ କଥା ଗଲାଣି। ଚୁକ୍ତି ହିସାବରେ ନାଣ୍ଡୁ ବାବୁ କାମ କରିନାହାନ୍ତି, ସୋନାଲି ନାହାନ୍ତି, ଯାତ୍ରାର ମୁଖ୍ୟ ନାୟକ ଅଶ୍ୱିନୀ ବି ନାହାନ୍ତି। ଆଉ ଏସବୁକୁ ନେଇକି ଏବେ କଳାକାର ଅସନ୍ତୋଷ ହୋଇଛନ୍ତି। ଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକ ବି ଅସନ୍ତୋଷ ହୋଇଛନ୍ତି। ସେମାନେ କହୁଛନ୍ତି, ଆମେ ଏତେ ଟଙ୍କା ଦେଇ ଟିକଟ କାଟିଲୁ, ଆମକୁ କିନ୍ତୁ ଯାତ୍ରା ଦେଖିବାକୁ ଦେଲେନି, ଲାଇଟ୍ ବନ୍ଦ କରିଦେଲେ। ଏସବୁ କିଛି ନେଇ ଏବେ ଥାନାରେ ଅଭିଯୋଗ ହୋଇଛି ନାଣ୍ଡୁ ବାବୁଙ୍କ ନାଁରେ। ହେଲେ ସେପଟେ ସୋନାଲି କିନ୍ତୁ ଏବେ ଚିନ୍ତାରେ, ସେ କାହା କଥା ସମ୍ଭାଳିବ? ନା ସ୍ୱାମୀ ଶ୍ରୀକ୍ଷେତ୍ର କଥା ଶୁଣିବ ନା ନାଣ୍ଡୁ ବାବୁ ଗିରଫ ହେଇଯିବେ ତାଙ୍କୁ ଅଟକାଇବ? କାହା କଥା ଶୁଣିବ, କାହା କଥା କ'ଣ କରିବେ, ଏ କଥା ନେଇ ଚିନ୍ତାରେ ରହୁଛନ୍ତି ସୋନାଲି ପଣ୍ଡା। ତେବେ ଆଗକୁ ଘଟଣା କ'ଣ ହେବ ତାହା ସମୟ କହିବ। Bureau report, Biraja news.